Good morning, good morning. ମୋ ଝିଅ ଉଠିଲାଣି 7:30 ବେଳୁ। ଉଠିକି ଏଇଠି ଟୁଙ୍ଗୁରୁ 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 ହେଉଛି। ତା ବାବା ଯାଇଛନ୍ତି ଭୃସଙ୍ଗ ପତ୍ର ଆଣିବାକୁ ବୋଲି ମୁଁ ତାକୁ ଟିକେ ଧରିଛି। ମୁଁ ଏବେ ବନେଇବି ପିଠା। କାଲିର ଦଉଛି ଦଉଛି, ତମେ ଆସ, ଝିଅକୁ ଧଇଲେ ମୁଁ ଦେଇଦେବି। ସୋ ଏମିତି ହିଁ ଚାଲିଛି ସକାଳ। କାଲିର ଗୁଡ୍ ନାଇଟ୍ କହିବା ପାଇଁ ଆଉ ମୋର ନଥିଲା ଶକ୍ତି, ଦେହରେ ଆଉ ଶକ୍ତି କମି କମି ଯାଇଥିଲା, ମୁଁ ଆଉ କହିପାରିଲିନି। ଇଏ ହେଉଛି ଆମ ଟୁଙ୍ଗୁରୁ, ଆକୁ ଭଲସେ ଦେଖନ୍ତୁ। ଇଏ ବଡ଼ ହେଇଯିବ, ଆଉ 2 ମାସ ଗଲେ ତାକୁ ବର୍ଷେ ହେଇଯିବ। ତାପରେ ସିଏ ବୁଲିବ ସବୁଆଡ଼େ କହିଛି ନା ମାମା? ଟାଟା କରିଦେଲୁ, ଟାଟା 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 କରୁନୁ, ଟାଟା କର ନା। ଲୋକ ଦେଖିଲେ କରିବନି, କିନ୍ତୁ ଠିକ ଟାଟା କରୁଛି, ସମସ୍ତଙ୍କୁ ଟାଟା କରୁଛି। ଓକେ, ଚାଲନ୍ତୁ ଆମେ ବନେଇବା ପିଠା, ତାପରେ ଝିଅ ଗାଧେଇବ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏବେ ହେଇଗଲାଣି ଟାଇମ୍ 10ଟା। ମୁଁ ଏବେ ପିଠା ତ ସକାଳେ ବନେଇ ଦେଇଥିଲି, ଏବେ ଖାଲି ସେକେଣ୍ଡ ଟାଇମ୍ ଚାହା ବନାଉଛି। ତାପରେ କ'ଣ ରୋଷେଇ ହେବ ଦେଖିବା। ଝିଅ ଗାଧେଇକି ଖାଇକି ଯାଇଛି ବୁଲିବାକୁ, ତାର ଭ୍ରମଣ ସ୍ଥାନ ଗୋଟିଏ ହେଉଛି ମାମୁଁ ଘର। ତ ମୋର କାମ ସରିନି କି ମୁଁ ଯାଇ ଖାଇନି, ଖାଇବି, ତାପରେ କ'ଣ ରୋଷେଇ ହେବ ଦେଖିବା। ଏମିତି ଚାଲିଛି ଜୀବନଟା, ଖାଲି କାମ କାମ କାମ। ଘରକୁ ଯାଇଥିଲି ଟିକେ ରେଷ୍ଟ ପାଇଁ, ସେ ବି ହେଲାନି, କ'ଣ କରିବା? ଓକେ, ଠିକ୍ ଅଛି, ମୁଁ କ'ଣ ଲଞ୍ଚ ବନେଇବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ମୋ ସହିତ ରୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି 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 ପହଞ୍ଚିଯିବ। Thank you. So ଆଜି ୱାସିଂ ମେସିନ୍ ଚାଲିଥିଲା କପଡ଼ା ସଫା ହେବା ପାଇଁ। ୱାସିଂ ମେସିନ୍ ତ ଚାଲେ ହିଁ କପଡ଼ା ସଫା ହେବା ପାଇଁ। ତ ଚାଲନ୍ତୁ ଦେଖିବେ, ମୁଁ ଗୋଟେ ବଡ଼ କପଡ଼ାର ପାହାଡ଼ ନେଇକି ଆସିଛି। ଛାତ ଉପରୁ ଯାଇଥିଲି। ସେ କପଡ଼ାର ପାହାଡ଼ଟା ମୋତେ କେତେ ଦିନ ଲାଗିବ ଫୋଲ୍ଡ କରିବାକୁ ମୁଁ ବି ଜାଣିନି। ତ ଚାଲନ୍ତୁ, ଡେରି ନକରି ମୁଁ ସେ ପାହାଡ଼ ଗଦାକୁ ଆପଣମାନଙ୍କୁ ନେଇକି ଯିବି ଆଉ ଦେଖେଇବି କେତେ ସାରା ପାହାଡ଼, ପର୍ବତ, ଝରଣା ସେଇଠି ଅଛି, ମାନେ କେତେ ସାରା କପଡ଼ା। ଏତେ କପଡ଼ା ଫୋଲ୍ଡ ନା, ସେମାନେ ଲେଡ଼ିଜ୍ ମାନଙ୍କର କପଡ଼ା ଫୋଲ୍ଡ କରିବା ହେଉଛି ଗୋଟେ ବହୁତ ବଡ଼ ମାନେ ବୋରିଂ କାମ କହିବାକୁ ଗଲେ। କପଡ଼ା ଫୋଲ୍ଡ କରିବା ପାଇଁ ଧୈର୍ଯ୍ୟ ଦରକାର। ମୋତେ ତ ସ୍ପେସିଆଲି ବହୁତ ଧୈର୍ଯ୍ୟ ଦରକାର କପଡ଼ା ଫୋଲ୍ଡ କରିବା ପାଇଁ। କେତେବେଳେ କପଡ଼ାଟା ସାଇଜ୍ ହେଇ ଫୋଲ୍ଡ ନହେଲେ ତାକୁ ପୁଣି ଆଉ ଥରେ ଅନଫୋଲ୍ଡ କର, ପୁଣି ଫୋଲ୍ଡ କର, ଆଡ଼ୁ ସାଡ଼ୁ ଭାଙ୍ଗିବାକୁ ତ ଭଲ ଲାଗିବନି। ତ ଚାଲନ୍ତୁ, କେତେ ଘଣ୍ଟା ଲାଗୁଛି। ହାର୍ଡ଼ଲି ୟାକୁ ଭାଙ୍ଗିବା ପାଇଁ 15-20 ମିନିଟ୍ ମୋର ନଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, କିଛି କଥା ନାହିଁ, ଆପଣମାନେ ଥରେ ଦେଖିଦିଅନ୍ତୁ ପାହାଡ଼ଟା, ତାପରେ ମୁଁ ଫୋଲ୍ଡ କରିଦେବି। ଏ ଶାଢ଼ୀଟା ଖାଲି ଭଙ୍ଗା ହେଇଛି, ବାକି ସବୁ ଯାକ କପଡ଼ା ଗଦା, କେତେ ତକିଆ ଖୋଳ, ବେଡ଼ସିଟ୍ ସବୁ ଯାକ ଘରର ସଫା ହେଇଯାଇଛି ଆଜି। ଆହୁରି ବି ଛାତରେ ଅଛି। ସ୍ପେସିଆଲି ଏଇ କାମଟା କରିବା ପାଇଁ ଜମା ବି ଡେରି କରୁନି ମୁଁ। ଫଟାଫଟ କପଡ଼ା ଫୋଲ୍ଡ ତ ସ୍ପେସିଆଲି ଜଲ୍ଦି ଯାଉଛି କରିଦେବି। ସେପଟେ ମସଲା କଷି ମାନେ କଷିଛି, ପାଣି ଦେଇକି ବସେଇକି ଆସିଛି। କପଡ଼ା ଫୋଲ୍ଡ କଲା ଭିତରେ ସେ ବି ହେଇଯାଇଥିବ। ତ let's start କରିଦେବା ଆମେ ଆମ କପଡ଼ା ଫୋଲ୍ଡିଂ। ହଁ, ଏଇଠି ମୋର ଅଛି ରିଙ୍ଗ ଲାଇଟ୍। ଏଇଠି ଗୋଟେ ବାସନ ଷ୍ଟାଣ୍ଡଟେ ଥୁଆ ହେଇଛି, ସେଇଟା ସେଟିଂ ହେବ ବୋଲିକି ହେଇନି। ଡ୍ରିଲ୍ ମେସିନ୍ ନାହିଁ ଏଠି କାହାର, ତ କେଉଁଠି କ'ଣ ବ୍ୟବସ୍ଥା କରିକି ଯୋଗାଡ଼ ଲଗେଇକି ତାକୁ ବି ସେଟିଂ କରିବାକୁ ପଡ଼ିବ। ସୋ ଚାଲନ୍ତୁ, ଡେରି ନ କରିକି ଆମେ କରିବା ଏବେ କପଡ଼ା ଫୋଲ୍ଡ।
ତ ତରକାରୀ ହେଇଗଲାଣି। ଝିଅ ଉଠିଲା, ବୋଉଙ୍କୁ ଦେଖିଲା, କାନ୍ଦିଲା। ମୁଁ ଗୋଟେ ଆରିସା ପିଠା ଖାଇଦେଉଥିଲି 12ଟା ବେଳେ, ତ କାନ୍ଦିଲା। ତାପରେ ଯାହା ତ ସେ ଖାଉଛି ତା ମୁଁ ମାନେ କହିପାରିବିନି, ଛାଡ଼। କିଛି ବି ଖାଉନି ସେ। ମାନେ ଯେଉଁ ଖାଇବାଟା ସେ 2 ଘଣ୍ଟାରେ ଖାଇବା କଥା, ସେଇ ଖାଇବାଟା ସେ 4 ଘଣ୍ଟାରେ ଖାଉଛି। ଆଉ ତା ବି ମାନେ ଆଜି ଗୋଟେ ଇନସିଡେଣ୍ଟ ହେଲା କି ତାକୁ ମୁଁ ଖୁଆଇଲା ବେଳେ କୋଳରେ ଶୁଆଇକି ଖୁଆଏ, ତ ସିଏ ତାକୁ ଗୋଟେ ମେଡ଼ିସିନ, ୟେଲୋ କଲର୍ ମେଡ଼ିସିନ ବଟଲଟେ, ଭିଟାମିନ୍ D3ର ନୂଆ ପ୍ୟାକେଟଟା ସେ ଧରିଥିଲା। ତା ଭିତରେ ସେ କାଚ ବଟଲ ଅଛି, ସେ ତା ଖୋଳ ସହିତ ଧରିଥିଲା, ତ ଗଳିବାର ଚାନ୍ସ ଟିକେ କମ୍ ଥିଲା। ତ ତା ମାନେ ସେ ତାକୁ ଗୋଡ଼ରେ ହାତରେ ଧରିକି ଏତେ ତା ଭିତରେ ପଶି ଯାଇଛି ଯେ ମୁଁ ଯେତେବେଳେ ଡାକିଦେଲି, "କ'ଣ ଖାଉନୁ ଝିଅ?" ଏମିତି କହିଲା ବେଳୁ ସେ ଚମକି ପଡ଼ୁଛି। ମାନେ ଭାବନ୍ତୁ ସେ ଖେଳ ଭିତରେ କେତେ ପଶିକି ଅଛି। ଏତେ ଖେଳ, ଖାଇବା ଟୋଟାଲି ନାହିଁ। ଖେଳ ଆଉ ଷ୍ଟ୍ରେନ୍ଥ କେଉଁଠି ହେବ ତା'ର? ମୋତେ ଭାରି ମାନେ ଇନସିକ୍ୟୋର ଲାଗୁଛି ଯେ କ'ଣ କେବେ ଚାଲିବ, କ'ଣ କରିବ, ସବୁ ଆର ଲେଟ୍ ହେଉଛି। ସେ ଖାଇବା କିଛି ମାନେ ତା ଉପରେ ଇଫେକ୍ଟ ଅଛି କି, ଏମିତି ବି ଭାବୁଛି। ଯେହେତୁ ସେ ମଦର୍ସ ମିଲ୍କ ଟୋଟାଲି ବି ନେଇନି, ସେ ବି ଗୋଟେ ବହୁତ ବଡ଼ ଷ୍ଟୋରି। ଯେହେତୁ ସେ ମା କ୍ଷୀର ଖାଇନି, ତ ମୋତେ ସେଥିପାଇଁ ବହୁତ ୱିକ୍ ହେଇଯିବ, ପେଜୁଆ ଯେଉଁ କହନ୍ତି, ପେଜୁଆ ହେଇଯିବ ଛୁଆଟା, ଟାଣ ହେବନି କ'ଣ। ସେ ତ ସବୁବେଳେ ହସୁଛି, ନାହିଁ ତ ମାନେ କିରକିରି ହେଇକି ହସିବ ଖାଇଲା ବେଳେ, ନାହିଁ ତ ସେ ଖେଳନାରେ ଇଏ କରୁଥିବ, ନାହିଁ ତ ଆଉ ଥାର୍ଡ଼ ଅପସନ୍ ହେଉଛି କାନ୍ଦ। କାନ୍ଦ ହେଉଛି ତା'ର ଲାଷ୍ଟ। କ'ଣ କରିବ ଛୁଆକୁ ନେଇକି, କେମିତି କ'ଣ ମ୍ୟାନେଜ୍ କରିବି, ମୁଁ କିଛି ବୁଝିପାରୁନି। ତ ତରକାରୀ ଏବେ ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ତରକାରୀର କଲର୍, କନସିଷ୍ଟେନ୍ସି ଆଉ କୋବି ଆଉ ପୋଟଳ କେମିତି ଗୋଟା ଗୋଟା ହେଇକି ଅଛି ନା ନାହିଁ। ତ ଚାଲନ୍ତୁ ଯିବା। ଏଇ କୋବି ତରକାରୀ ଯେଉଁ ଏମିତି ଟିକେ ଟିକେ ଯେଉଁ ଭାଜି ହେଇଯାଇଛି କଳା କଳା ଭଳିଆ, ତ ତାକୁ ଦେଖିକି ମୋତେ ଯେଉଁ ମଟନର ଯେଉଁ ନଥାଏ ମାଂସ, ତା ପଛରେ ଯେଉଁ ଟିକେ ହାଡ଼ ଲାଗିଥାଏ, ମୋତେ ଏଇଟା ସେଇ ଟାଇପ୍ର ଦେଖାଗଲା, ପୁରା କଲିଜା ଭଳିଆ ଦେଖାଗଲା। ଟିକେ ଭାବିଦେଲି ଅଧିକା। ହେଲେ ଆଜି ଯେହେତୁ ରବିବାର, ଆମେ ଆଇଁଷ ଛାଡ଼ି ଦେଇଛୁ, ତ ରବିବାର ଆଇଁଷ ଖାଇବା ମନା, ଆଇଁଷ କଥା ଚିନ୍ତା କରିବା ବି ମନା। ଛାଡ଼ନ୍ତୁ ସେ କଥା, ଆସନ୍ତୁ ଦେଖିବା ତରକାରୀଟା। ସତରେ ମଟନ ଝୋଳ ଭଳିଆ ପୁରା ଦେଖାଉନି ମୋତେ? ପୁରା ମାନେ ହଠାତ୍ ମୁଁ ଭାବିଲି ବୋଧେ ମଟନ ଝୋଳ ବୋଲି। ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା। ମଟନ କେବେ ଗୋଟେ ନ ଖାଇଲା ଯାଏଁ ଏଇ ଡାଉଟଟା ମନରେ ହିଁ ରହିବ। ଯାହା ଦେଖିବି ମୋତେ ମଟନ ଭଳିଆ ଦେଖାଯିବ, ସେ ପୁଣି ବାରରେ। ଖାଇଦେବା ଆଉ କେବେ ଗୋଟେ ମଟନ। ଆଉ ତରକାରୀ ହେଇଯାଇଛି। ମୁଁ ମଟନ କଥା ଟୋଟାଲି ମୁଣ୍ଡରୁ ଭୁଲି ପାରୁନି। କାଲିଠୁ ମୋ ମୁଣ୍ଡରେ କ'ଣ ଗୋଟେ ଭୂତ ପଶୁଛି ମଟନର, ମୁଁ ବି ଜାଣିନି। ଦେଖିବା କେବେ ଗୋଟେ ସୁବିଧା କରିକି ଖାଇବା ଆଉ। So let's stop. ତରକାରୀ ଆଉ ଟିକେ ପରେ ବସିଯିବ, କିଛି ବେଶୀ ପାଣିଆ ନାହିଁ, ସେ ଆଉ ଟିକେ ପରେ ବସିଯିବ। ଯେହେତୁ ଏବେ ଗରମ ଅଛି ଟିକେ, ଯେତେବେଳେ ସେ ଗରମ ଛାଡ଼ିବ, ଛାଡ଼ି ଛାଡ଼ି ଆସିବ, ତ ସେ ତରକାରୀଟା ବସିଯିବ। ପ୍ରାୟ ଟାଇମ୍ ଦେଖିବେ ରାତିରେ ତରକାରୀଟା ବେଶୀ ଟିକେ ବହଳିଆ ଆଉ ଚିକଣିଆ ଲାଗେ, କାହିଁକି ନା ସେ ବସି ଯାଇଥାଏ ପୁରା, ତେଲ ମସଲା ପୁରା ବସି ଯାଇଥାଏ। ଏଥିରେ ଯେହେତୁ ଏଯାଏଁ ବସିନି, ସୋ ଟିକେ ଆପଣଙ୍କୁ ପାଣିଆ ଦେଖାଯାଉଥିବ, ସେମିତି ବିଲକୁଲ ବି ନୁହଁ। ତ ପାଣିଆ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ତରକାରୀ ଟେଷ୍ଟ ଲାଗିବା ଦରକାର, ମସଲା ଝୋଳ ସବୁକିଛି ମାନେ ମେଣ୍ଟେନ୍ ରହିବା ଦରକାର, ଲାଇକ୍ ମଟନ୍। ଛାଡ଼ନ୍ତୁ, ଏବେ ମୁଁ ଭାବୁଛି କି ଏଇ କଥାଟା ମୁଁ ସବୁ କଥାରେ କହିଦେବି, ଯେତେବେଳେ ମୁହଁକୁ ଆସୁଛି କହିଦେବି, କାହିଁକି ନା ମନରେ ରଖିଲେ ଭଲ ନାହିଁ। ତ ମୋ ଝିଅର ଯେ କି ଆଶା ଥିଲା ମୁଁ ବି ଜାଣିନି, ସବୁ ଖାଇଛି, ସବୁ ଖାଇଛି। ମାନେ ମଟନ୍ ମୁଁ ଏତେ ମାନେ ମୋର ମାନେ ସେଇଟା ମାନେ ଫଲ୍ସ ପେନ୍ ଟିକେ ଟିକେ ହେଉଥାଏ। ଆମେ ଭାବୁଥାଉ କି ହେଇଯିବ, ଏଇ 2 ଦିନ ଭିତରେ ବୋଧେ ହେଇଯିବ, ଏଇ 2 ଦିନ ଭିତରେ ବୋଧେ ହେଇଯିବ। କିନ୍ତୁ ସେ ମାନେ ଲାଷ୍ଟ ଯେଉଁଦିନ ଝିଅ ହେଲା ମୋର ବୁଧବାର, ତ ସୋମବାର ମୁଁ ଯାଇଥିଲି ହେବା ପାଇଁ, ହେଲାନି ସେଦିନ, ବୁଧବାର ଦିନ ହେଲା। ତ ସେଇ ରବିବାର ହିଁ ହେଇଥିଲା ମଟନ୍। ମୁଁ ଏଠୁ ଖାଇକି ସୋମବାର ଦିନ ଗଲି ଚେକଅପ୍ରେ, ଚେକଅପ୍ରୁ ସେଇଠୁ ଘରକୁ ଗଲି। ତ ଭାବନ୍ତୁ, ମାନେ ସେ ସଣ୍ଡେ ଯାଏଁ ଖାଇଛି, ତ ମାନେ ତା ଭିତରେ ସେ ମୋ ପେଟ ଭିତରେ ରହିଲା କେତେ, 9 ମାସ, 9 ମନ୍ଥ, ମାନେ ଟୋଟାଲ୍ ଅଲ୍ ଓଭର୍ 9 ମାସ, 9.5 ମାସ ଖଣ୍ଡେ ମୋ ପେଟରେ ରହିଛି ସିଏ।
କିନ୍ତୁ ମାନେ ପୁରା ସେ ହେବାର ଥିଲା 2-3 ଦିନ, ମୁଁ ମଟନ୍ ପୁଣି ସଫିସିଏଣ୍ଟ ଖାଇଛି। ମାନେ ମୁଁ ଅଳ୍ପ ମଟନ୍ରେ ମୋତେ ସମସ୍ତେ ଏଇ ଅଧିକ ଦିଅନ୍ତି, କେବେ ବି ମୁଁ କମ୍ପ୍ରମାଇଜ୍ କରିବାକୁ ପଡ଼ିନି ଆଜି ଯାଏଁ। ସତ କଥା, କେବେ ବି କରିବାକୁ ପଡ଼ିନି। ତ ଏଇ ଟପିକ୍ଟା ପୁରା ମଟନ୍ ଉପରେ ହେଇଯାଉଛି, କିନ୍ତୁ ଏଇଟା କୋବି ତରକାରୀ ଉପରେ ଟପିକ୍ଟା ମଟନ୍ ଆଡ଼କୁ ପଳାଉଛି। ଆମେ ଟାଣି ଆଣିବା। ଚାଲ, ଏବେ କରିବା ଡାଲି ଛୁଙ୍କ। Good evening. ଇଭିନିଂରେ କେଉଁ ବି ଭିଡ଼ିଓ ମୁଁ ବନେଇନି। ଏବେ ଆସିଲି ରୋଷେଇ ଘରକୁ। ଇଭିନିଂରେ ବହୁତ ଟିକେ ଲେଟ୍ରେ ଆଜି ଶୋଇଯାଇଥିଲି। ଝିଅ ଶୋଇଥିଲା ବୋଲି ମୁଁ ବି ଟିକେ ଶୋଇଯାଇଥିଲି। ତ ଉଠିବାକୁ ଟିକେ ଡେରି ହେଇଗଲା, 4:30, 4:40 ହେଇଗଲା। ମୁଁ ଫଟାଫଟ ରୁଟି କରିନେଲି, ତାପରେ ମ୍ୟାଗି କଲି। ଖାଲି ପାଟିରେ କହିଦେଉଛି କ'ଣ କ'ଣ କଲି, ଦେଖେଇ ତ ହେଲାନି କାରଣ ବ୍ୟସ୍ତ ଥିଲି। ତ ତାପରେ ଏବେ ମୁଁ ବସେଇଛି କରେଇରେ। ଯେମିତି ମୁଁ ସନ୍ତୁଳା ସିଝାଏ ନା କରେଇରେ, ସେମିତି ପ୍ରେସରରେ ସିଝାଏନି, କାରଣ ଓଭର କୁକ୍ ହେଇଯାଏ ମୋର ସବୁବେଳେ। ତ ସେଥିପାଇଁ ମୁଁ ପ୍ରେସରକୁ ଯେତେ ଆଭଏଡ଼ କରେ ସନ୍ତୁଳା ଡାଲମାରେ। ତ କଡ଼େଇରେ ସିଝିବାକୁ ବେଶୀ ସମୟ ଲାଗେନି, 10ରୁ 15 ମିନିଟ୍ ଭିତରେ କଡ଼େଇରେ ସିଝିଯାଏ। ତାପରେ ମୁଁ ତାକୁ ବଘାରି ଦେବି। ଏପଟେ ମୁଁ କ୍ଷୀର ବି ବସେଇଛି ଡେକ୍ଚିରେ, କ୍ଷୀର ବି ସିଝିଯିବ। ତାପରେ ସନ୍ତୁଳା ବଘାରି ଦେବି, ତାପରେ ମୋ ରୋଷେଇର ଦ ଏଣ୍ଡ ହେଇଯିବ। ଆଉ ଝିଅକୁ ବି ଶୁଆଇ ଦେଇଛି ରୁଟି ଖୁଆଇକି। ଏତିକି ହେଉଛି ଆଜିର କଥା। ଯଦି ମୋ ଭିଡ଼ିଓ ଦେଖିଥିବେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଟା ମୁଁ ବହୁତ ବାରମ୍ବାର କହୁଛି, ମୋ ରିକ୍ୱେଷ୍ଟ ରଖିବେ। ଆଉ ମୋ ଚ୍ୟାନେଲକୁ ଯେତେ ମାତ୍ରାରେ ଭଲ ପାଇବା ଦେବେ, ମୁଁ ଆପଣଙ୍କ ମାନଙ୍କ ଉପରେ ସେତେ ଖୁସି ହେବି ଆଉ ମୋ ପରିବାର ବିସ୍ତାର କରିଚାଲିବି। ଏମିତି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା ବି କରିବି। ତ ଡେରି ନ କରିକି ଚାଲନ୍ତୁ ଯିବା ସନ୍ତୁଳାକୁ ଦେଖିକି ତାକୁ କେମିତି ଛୁଙ୍କ ତାକୁ ଜଲ୍ଦି ଜଲ୍ଦି ଦେଇକି କାମ ସାରିକି ବସିବା।